ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଜାନି ଷ୍ଟାର୍ଟ କର୍ମା, ଯେନ୍ଟାକି ଆଜି ଆମର ଘରେ ହଉଛେ ନବକନ୍ୟା ଖୁଆବାଟା। ତ ଜୋର ସୋରରେ କାମ ଆଜି ଲାଗି ପଡ଼ଲାନ ଫ୍ରେଣ୍ଡସ୍ ମାନେ। ଯାହା ଯାହା ସୁଟିଂ ଅଛେ, ଯେନ୍ତା ଯେନ୍ତା କରିଛୁ ଆମେ ପାଲନ, ତାର ମାନେ ନବକନ୍ୟା ଖୁଆବାଟା ଜାଣା ଜାଣା ବନେଇଛୁ। ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥିଲେ କି ସବୁ ଜିନିଷ ଏନ୍ଜୟ ବି କରିପାରିବେ। ଆଶା କରୁଛେ ଆଜିର ଭିଡ଼ିଓକୁ ବହୁତ ସାରା ଲୋକ ଭଲ ପାଇବାଟା ଦେବେ। ଜୟ ମା ଦୁର୍ଗା। ତ ଯାଉଁ ଭିଡ଼ିଓଟା ଏନିକା ଷ୍ଟାର୍ଟ କର୍ମା। କିନ୍ତୁ ଦେଖୁନ୍, ମୁଇଁ 3-4ଟା ରାତିରୁ ଉଠିକରି ନା ବହୁତ ଜିନିଷ ପତ୍ର ରେଡ଼ି କରିଦେଇଥିଲି, ଯେନ୍ଟାକି ହେଲା ପରିବା ପତ୍ର କାଟିକିରି ସିଝେଇକିରି ଥୋଇ ଦେଇଥିଲି ଅଲରେଡ଼ି। ତାର ମାନେ ଝିଅ ଯେତେବେଳେ ଉଠିଲା, ଗାଧେଇ ପାଧେଇକିରି ଆସିଲା, ମୋର ତରକାରୀ ରେଡ଼ି ହେଇସାରିଥିଲା ନ। ସେ ବନାବା ଇହାସେନିକା। ଏଇଟା ସୁଜି ସୁଜା ତାର ଭଜା ଭୁଜି କରବା। ଆଜି ପାଇସ୍ ଟିକେ କରାହେବା, ପୁରୀ ଟିକେ କରାହେବା, ଯେନ୍ଟା ଯେତେ ପାରମୁ ବୋଲେ। ତ ଏଇଟା ବେବି ଶୁଇଥିଲା ଭିତରେ, ଆମକୁ ସ୍ପିଡ଼ରେ କାମ ସାରବାର ଯେ। ଝିଅ ଗାଧେଇକିରି ଆସିକିରି ସେ ବି ଅଟା ଦଳି ସାରିଲାନ, ଆଉ ତିନି ଥର କରିକି ଦଳିଲା। କାଁ କରି ବୋଲେ 1.5 କେଜି, 2 କେଜି ଅଟାଟେ ନା ସେ ଥରକେ ହେତ୍କି ଦଳି ବି ନା ପାରେ। ଆଉ ଆଜ୍ଞାଙ୍କର 6-2 ଯେହେତୁ ଡ୍ୟୁଟି ହେଇଗଲା, ମୋର ମୁଣ୍ଡ ବି ହେଥିରେ ବୁଲାଲା। ମାନେ ଆଜ୍ଞା ଥିଲା ନା ବହୁତ ଜିନିଷ ହେଲ୍ପ କରିଲାସନ୍, ଏନ୍ତା ଅଟା ଦଳା ଦୁଳି, ପୁରୀ ବେଲା ବୁଲି ସବୁଥିରେ ହେଲ୍ପ କରସନ୍। ତ ଦେଖୁନ୍, ଆଉ ବେବି ଶୋଇଥିଲା ଭିତରେ, ଆମେ ମା ଝିଅ ପୁରା ଜୋରସୋରରେ କାମ ଚାଲିଛେ। ତ ମା ଦୁର୍ଗାଙ୍କ କୃପାରୁ ସବୁ ଜିନିଷ ଯେନ୍ତା ଭଲ୍ ହେଇକିରି ହେଇଯିବା, ସେଇଟା ମନରେ ଭାବିକରି ଆମେ ସବୁ କାମ ଆଗକେ ବଢ଼ାତେ ଯାଉଛୁଁ। ଆଉ ବେବି ଉଠିଲେ ବି ଜୋଇଁ ଅଛନ୍, ଜୋଇଁ ବି ସମ୍ଭାଳିବେ। ବଡ଼ ଝିଅ ବହୁତ ଉପାସ ବଳା କରିପାରସି, ଭଗବାନ ତାହାକେ ହେତ୍କି ଶକ୍ତି ଦେଇଛନ୍ କା ବଲସି ମୁଇଁ। ଆଉ ମୁଇଁ ତ କେନ୍ସିଟା ଉପାସ ବଳା କରିପାରେନି, ଆପଣମାନଙ୍କୁ କହିଛେ ବି। ଖାଲି ମୁଇଁ ଏ ଯେନ୍ ଭାଇ ଜୁତିଆଟି କରସି, ହେଥିରେ ବି ପୁରା ମୋର୍ ହାଲତ ଢିଲା ହେଇଆସି ଫ୍ରେଣ୍ଡସ୍ ମାନେ। ଯେନ୍ଟାକି ଆଉ ଗୋଟେ ହସ କଥାଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆଗ ମୁଇଁ ଭାଇ ଜୁତିଆ କରିଥିଲି ଯେତେବେଳେ ମୋର୍ ବାପା ସାଲାଇନ୍ ରଖୁଥିଲେ, ଗ୍ଲୁକୋଜ୍ ରଖୁଥିଲେ, ମାନେ ମୁଇଁ ହେତେ ମାନେ ୱିକ୍ ବି ହେଇଯାଉଥିଲି, ଭାବି ଦେଖୁନ୍। ବୋଲେ ମୋତେ କରି ବି ନା ଦେଉଥିଲେ କେନ୍ସିଟା। ଆଉ ଘରର ସାନ ଝିଅ ଥିଲି, ତ ସବୁ ଜିନିଷ ଚଟର ପଟର ସବୁବେଲେ ଖାନା ପିନା ଚାଲିଥାଏ। ସେଇଟା ଅଛି ଆମର ଲିସାର ଦିଏ, ସେ ବି ଉପାସ ବେଳା କରି ନାପାରେ। ବହୁତ ନିଷ୍ଠାର ସହିତ ମୋର ବଡ଼ ଝିଅ ସବୁ ଜିନିଷ ପାଳନ କର୍ସି, ଯେନ୍ଟାକି ଜନ୍ମାଷ୍ଟମୀ ବି କର୍ସି, ଆଉ ସେ ତାର୍ ନିଜର ହାତରେ ବହୁତଟେ ଆଇଟମ୍ ବନାସି। ସେଇଟା ମୋତେ ବହୁତ ବଢ଼ିଆ ଲାଗ୍ସି। ଏତେ ଉପାସରେ ବି ଥିସି ନା, ଆଉ ଏତେ ଜିନିଷ ବନେଇ କେନ୍ତା କରି ପାର୍ସି, ତା ଦେହରେ ଏତେ ଏନର୍ଜି କେନ୍ତା ଆସି କିଏ ଜାଣିଛେ। ଆଉ ଏଇଟା 8ରୁ 9 ବର୍ଷ ହେଇଗଲାନ, ପ୍ରାୟ 6-7 କ୍ଲାସ୍ରୁ ସେ ଏନ୍ତା ଉପାସ ବଳା କରି ଆସୁଛେ। ମା ଦୁର୍ଗାଙ୍କର ପାଖେ ଏତ୍କି ମୁଇଁ ପ୍ରାର୍ଥନା କରମି ଫ୍ରେଣ୍ଡସ୍ ମାନେ କି ମୋର୍ ଝିଅକେ ଏତ୍କି ଶକ୍ତି ଦେଇଥାଉନ୍ କି ସେ ଏନ୍ତା ଉପାସ ବଳା କରୁଥାଉ ଆଉ ମାନେ ଏନ୍ତା ନବକନ୍ୟା ବି ଖୁଆଉଥାଉ। ଆଉ ବହୁତ ଦିନ ତକ୍ ଏନ୍ତା କର୍ମି ବୋଲି ଭାବିଛି ସେ। କେତେ ବର୍ଷ ତକ୍ କର୍ମି ଏନ୍ତା ଗୋଟେ ଫିକ୍ସ ସେ ନା କରି, ଯେତେ ଦିନ ପାରୁ ପର୍ଯ୍ୟନ୍ତ କରିପାରୁଥିବା ସେ କରୁଥିମି ବୋଲଛେ। ଆଉ ନବକନ୍ୟା ଖୁଆବାଟା ଆଉ ଖାସ୍ କରି ମାନେ ବାଲ ଭୋଜନ ଦେବାଟା ନା ବହୁତ ଭାଗ୍ୟର କଥା ଏ। ଆମେ ମାନେ ସବୁଦିନ ଆଉ ଦେଇପାରୁଛେ କା ଛୁଆମାନଙ୍କୁ? ଠିକ୍ ପୁରୀ ବେଲା କାମ ଚାଲିଥିଲା, ଆମର ପୁତୁଲ ମାମା ଦୁଷ୍ଟୁ ବି ଉଠିଗଲା। ଦେଖ, ଘରମାନଙ୍କୁ ଯେନ୍ ଦିନ କାମ ଥିସି ନା, ଛୁଆମାନେ ଦେଖିବେ ସେଦିନ ଜଲ୍ଦି ଉଠି ପଡ଼ସନ୍, ଶୁଅନି ନାଇଁ। ପୁତୁଲ ମାମା ବାକି ଦିନ 6:30ରୁ 7 ବଜେ ତକ୍ ଶୋଇସି, କିନ୍ତୁ ଆଜି ଉଠିଗଲା ସେ 5:30ରୁ। ତ ମୁଇଁ ଜୋଇଁକେ ଡିଷ୍ଟର୍ବ କରବା ବୋଲି ଆଉ ଧରିକିରି ପଲେଇ ଆଇସେ। ଆଉ ଝିଅ ବେଲା କିନି ମୁଇଁ ଏକଲା ଏକଲା ସବୁ କର୍ମି ବୋଲିକିରି, ତ ତାର୍ ସାଙ୍ଗେ ଟିକେ କରିନା ଲାଗଲା ନା ହୁଏ, ପୁତୁଲ ମାମା ଟିକେ ଲାଡ଼ ଗେଲ ବି ନା କଲା ନା ହୁଏ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଝିଅ ସିଆଡ଼େ ପୁରୀ ବେଲିକିରି ପୁରୀ ଛାଣି ବି ବସଲାନ। ତ ଆଉ କାଣା କାଣା ଅଛି ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ, ତ ପ୍ଲିଜ୍ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଯାଅ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରିମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ଦେଖିବେ। ଯଦି ଭିଡ଼ିଓ ମାନେ ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ ନିଶ୍ଚୟ କରିବେ। ନବକନ୍ୟା ଖୁଆବା ଲାଗି ସମସ୍ତେ ବିଜିରେ ଅଛୁ ଫ୍ରେଣ୍ଡସ୍ ମାନେ, ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆଉ ଯେତ୍କି ପାରିଛେ ସବୁ ଭିଡ଼ିଓ ତ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଚେଷ୍ଟା ବି କରିଛେ ଆଉ ସୁଟିଂ ବି କରିଛେ। ସେପଟେ ଦୋକାନ କାମ, ଏପଟେ ବେବିର କାମ, ଏପଟେ ଘର କାମ, ସେପଟେ ନବକନ୍ୟା ଖୁଆବାର ସେଥିରେ କାମ। ତ ଏବେ ଟାଇମ୍ ହେଲାନ 8:30। ନବକନ୍ୟାକେ ଯେନ୍ ଯେନ୍ ଜିନିଷ ଖୁଆବା ସେସବୁ ଜିନିଷ ରେଡ଼ି ହେଇସାରିଲାନ। ତ ଦେଖମା ଯାଉ କାଣା କାଣା ରେଡ଼ି ହେଲାନ ଯେ। ଆସିଗଲା ଦେଖ ପୁତୁଲ ମାମା। ନା ମାମା, ପୁତୁଲ ମାମା ବହୁତ ଦୁଷ୍ଟ ହଉଛି, ବହୁତ ଦୁଷ୍ଟ, କିଛି କାମ କରି ନା ଦେବାର। ଦେଖ ହସୁଛି, ଦୁଷ୍ଟ। ଦେଖମା ଯାଉ କାଣା କାଣା ରେଡ଼ି ହେଲାନ, ତାକେ ଧରିକିରି ଦେଖେଇ ବି ହେବା କି ନି ଯେ। ଦେଖାମା ରେ। ହେଁ। ତ ଏଇଟା ଆମର ପୁରୀ ରେଡ଼ି ହେଇଛେ ଫ୍ରେଣ୍ଡସ୍ ମାନେ। ଆମର ନବକନ୍ୟା ଖୁଆବାର ଜିନିଷ ସାଙ୍ଗେ ସାଙ୍ଗେ ଆମର ଲଞ୍ଚ ଆଇଟମ୍ ବି ରେଡ଼ି ହେଉଛେ, ଯେନ୍ଟାକି ଏଇଟା ଦହି ଆମ୍ବିଲା କରାହେବା। ତ ପନିପରିବା ମୁଇଁ ବସେଇଦେଲି ନା, ଆମର ଜୋଇଙ୍କର ବହୁତ ପସନ୍ଦ ଆମ୍ବିଲା। ତାପରେ ଭାତ ରନ୍ଧା ହେବା, ଆଜି ଅରୁଆ ଭାତ କରାହେବା। ତାରପରେ ଏପଟେ ଆମର ପାଇସ୍ ବି ରେଡ଼ି ହେଇଯାଇଛେ। ମାନେ 9ଟା ତକ୍ ମୋତେ ଲଞ୍ଚ ଆଉ ଏ ସବୁ କାମ ସାରବାର ହିଁ ଅଛି, କାରଣ 10 ବଜେ ଆମ ନବକନ୍ୟା ମାନେ ଆସିଯିବେ। ତରକାରୀ ବନା ହେଇଛେ ଆଲୁ, ମାଖନ, ଚନା, ପୋଟଲ ମିକ୍ସ ତରକାରୀ। ତ ଦେଖମା ଯାଉ ସିଆଡ଼େ ଆରେଞ୍ଜମେଣ୍ଟ କାଣା ହେଇଛେ ଯେ। ଦେଖୁନ୍, ମୁଇଁ ସୋଫା ମାନେ ସବୁ କାଢ଼ିକରି ଏପଟେ ସବୁ ରଖିଦେଇଛେ, ଆଉ ଘର ଦ୍ୱାର ସବୁ ଆମର ସଫା ବି କରିଦେଲିନ, ନିଟ୍ ଆଣ୍ଡ କ୍ଲିନ୍। ଯେହେତୁ ନବକନ୍ୟା ମାନେ ଏଇଟା ନଅଟା ଦେବୀ ଆନ୍, ତ ଦେବୀମାନଙ୍କୁ ଯେନ୍ତା ଆମେ ମାନେ ମାନସୁଁ କିନି, ହେନ୍ତା ମାନଲେ ଯାଇକିରି ନଅ କନ୍ୟାକୁ ହେସି। ନଅଟା ଛୁଆ ଆନ୍ ବୋଲିକିରି ଛୁଆ ଭାବିକିରି ଆମେ ସେମାନଙ୍କୁ ନା ମାନୁ ଫ୍ରେଣ୍ଡସ୍ ମାନେ, ଆମେ ତାଙ୍କୁ ନଅଟା ଦେବୀ ରୂପରେ ମାନମା ଇହାଚିନି। ତ ଦେଖ, ଆମର ପୁତୁଲ ମାମା ଦୁଷ୍ଟୁ କାଣା କରୁଛେ ଯେ। ଏପଟେ ଆମ ନବକନ୍ୟାମାନଙ୍କ ଲାଗି ସବୁ ଜିନିଷ ଅଲରେଡ଼ି ରେଡ଼ି ହେଇଗଲାନ। ତାଙ୍କୁ ଯେନ୍ ଦାନ ଦକ୍ଷିଣା ଦିଆହେବା ସେ ସବୁ ଜିନିଷ ଥୁଆ ହେଇଛେ। ତାପରେ ପୂଜା ପାଠ ଲାଗି ବି ଥୁଆ ହେଇଛେ। ଇନକେ ବି ପୁତୁଲ ମାମା ପଶି ଆସୁଛେ। ଯେନ୍ ଆଡ଼ିକେ ଯିବ ପୁତୁଲ ମାମା ଘାଇଁ ଘାଇକିନି ବୁଲୁଛେ। ଏଇଟା ଶୋଇବା ଟାଇମ୍ ବି ତାର ହେଇଯାଇଥିଲାନ। ନବକନ୍ୟା ଖୁଆଲା ବେଲେ ଆମର ବେବି ବି ନାଇଁ ଯାଇଥାଇ, ସେ ଶୋଇ ପଡ଼ିଥିଲା, ତ ତାର ପାଦରେ ବି ଅଳତା ଆମର ନାଇଁ ଲଗେଇନ। ତ ଦେଖୁନ୍, ଇଆଡ଼େ ଝିଅ ବେବି ଲାଗି ବି ଖାନା ପିନା ବନଉଛେ, ମାନେ ତାର ଖେଚୁଡ଼ି ବନା ହଉଛେ। ତାରଟା ଉଷୁନା ଚାଉଳରେ ବନା ହେବା, ଯେହେତୁ ଆମର ଅରୁଆ କରାହେଇଥିଲା। ତାରପରେ ଆସିଗଲେନ ଆମର ନଅ ଦେବୀ। ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, ଏହାନି ଇନୁ ଝିଅ ଜୋଇଁ ନବକନ୍ୟାମାନଙ୍କୁ ଗୋଡ଼ ଧୋଇବେ, ଅଳତା ସିନ୍ଦୁର କଜଳ ସବୁ ଲଗା ହେବା, ତାରପରେ ସେମାନଙ୍କୁ ଘର ଭିତରକେ ନିଆ ହେବା। ଖାନା ପିନା ତ ସରିଗଲା ଫ୍ରେଣ୍ଡସ୍ ମାନେ। ଇହାଚେନକା ଝିଅ ଜୋଇଁ ତାଙ୍କର ପାରୁ ପର୍ଯ୍ୟନ୍ତ ଯେନ୍ଟା ଦାନ ଦକ୍ଷିଣା ରଖିଛନ୍, ନବକନ୍ୟାମାନଙ୍କୁ ଦାନ ଦକ୍ଷିଣା ଦେବେ। ଯେହେତୁ ଛୋଟ ଛୋଟ ବେବି ମାନେ ଆସିଥିଲେ, ତ ସେମାନେ ଲାଇନ୍ ହେଇକିରି ମାନେ ଠିଆ ହେଇଥିଲେ ନା, ଏଇଟା ଭଲ ଲାଗିଥିଲା, କିନ୍ତୁ ଲାଇନ୍ ହେଇକିରି ସେମାନଙ୍କୁ ଠିଆ କରି ନାଇଁ ହଉତେ, ତ ସେମାନେ ବସିଥିଲେ, ସେନ୍ତା ହିସାବରେ ସେମାନଙ୍କୁ ଦିଆହେଲା। ତାରପରେ ଇହାଚେନକା ମାଙ୍କର ଦର୍ଶନ କରିବେ, ଯେନ୍ଟା ବି ଭୁଲ ହେଇଛେ ମା ଦୁର୍ଗା ସେଟା କ୍ଷମା କରିବେ। ଆମର ଝିଅ ଜୋଇଁକେ ଭଲ ଭାବେ ଘଣ୍ଟ ଘୋଡ଼େଇକି ରଖିଥିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲିକିରି ମାଙ୍କ ଠାରେ ପ୍ରଣାମ କର୍ମା ଫ୍ରେଣ୍ଡସ୍ ମାନେ। ତାରପରେ ଆମେ ନବକନ୍ୟାମାନଙ୍କୁ ଶାନ୍ତିରେ ଖୁସିରେ ବିଦା ଦେମା। ବହୁତ ସୁନ୍ଦର ସୁନ୍ଦର ଛୁଆମାନେ ଆସିଥିଲେ, ଯେନ୍ମାନେ କି ଚିଲ୍ଲା ଗୁଗା କିଛି ବି ପାଟିତୁଣ୍ଡ ନା କରୁଥାଇ। ବହୁତ ବଢ଼ିଆ ଲାଗଲା, ବହୁତ ଆନନ୍ଦ ସହିତ ସବୁ ସରିଲା ବିଲ। ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ ଜଣାବେ ଫ୍ରେଣ୍ଡସ୍ ମାନେ। ତ ଆଜିର ଭିଡ଼ିଓ ଏଇ ଜାଗାରେ ରଖୁଛେ। ଜୟ ମାତା ଦି, ଜୟ ମା ଦୁର୍ଗା।